ଏ ଜାନେ ଏଇ ଶିଆଳଟା ପାଗଳା ହେଇଯାଇଛି। ଛୋଟିଆ ଛୁଆଟେ, ସେ କିଛି ଜାଣିପାରୁନି, ତାର ମନ ଇଚ୍ଛା ତଡ଼ି ଯାଉଛି। ଏଟା ମାରିଦେବା ଭଲ, ସେ କାମୁଡ଼ିବ ଯାଏ। ପଳେଇଲା, ପଳେଇଲା, ପଳେଇଲା। କୁକୁର ବା ଡରିକି ଯାଉନାହାନ୍ତି ତା କତିକି। Hey guys, good morning, welcome to my new vlog. ତ ସକାଳୁ ସକାଳୁ କ'ଣ ନା ଜ୍ୱର, ଦେହ ହାତ ଗୁଡ଼ା ଏତେ ଜୋରେ ବିନ୍ଧୁଛି, ଟୋଟାଲି ଉଠି ହେଉନି। ଉଠିଲେ ଆଜି 10ଟା ବାଜିଲା ଉଠିଲେ। ପ୍ରବଳ ଜୋରେ ଆଜି ରଥଯାତ୍ରା ଭଳିଆ ଦିନରେ ମୋତେ ଜ୍ୱର ହେଇଯାଇଛି। ଦେହ ହାତଟା ଭାରି ଜୋରେ ବିନ୍ଧୁଛି, ଟୋଟାଲି ଶୋଇ ହେଲାନି କାଲି, ଏତେ ଜୋରେ ବିନ୍ଧୁଛି। ଆମ ଗାଁ ଛୁଆ ବି ରଥ ନେଇକି ଆସିଲେଣି, କେତେ ଜୋରେ ବାଡ଼ଉଛନ୍ତି ନା, ପଦାରେ ଅଛନ୍ତି। ଛଡ଼େଇକି ନେଇକି ପଳେଇବା ଠିକ୍ ସାଇଜ୍। ଦେଖୁନ, ଦେ ଲାଡୁ ଦେ, ଦେ ଦେ।
ସେ ଖାଇବନି, ଆଗେ ଦେଖ।
ଖାଇବନି?
ଏମିତି ଏନେ ଖାଇବ ଦେ, ତଳେ ଥୋଇଦବୁ।
ସକାଳୁ ସକାଳୁ ପୁଣି ବର୍ଷା ବି ହେଉଥିଲା, କମିଯାଇଛି ପୁଣି ଟିକେ। ଗାଁ ଛୁଆ ସବୁ ବୁଲୁଛନ୍ତି ଆଗରେ, ଏଇପଟେ ପୁଣି ଆସିବେ ଫେରିକି। ପଳେଇବୁ ତାଙ୍କ ସହିତ ହେଲା, ପଳେଇବୁ, ଘଣ୍ଟ ବଜେଇବୁ, ପଇସା ଦେବେ। ସେ ତରକାରୀ ଆଜି ଗୋଟେ ରଥ ଟଣାରେ ଖାଇବୁ ନା ଆଇଁଷ? ଗାଇସ୍, କାଲି ଯେଉଁ ଚିକେନ୍ ହେଇଥିଲା ବଳିଛି, ଆଜି କେହି ଖିଆ ହେବନି। ଆଜି ରଥ ଟଣା ବୋଲି ଖିଆ ହେବନି, ନହେଲେ ମୁଁ ଖାଇ ଦେଇଥାନ୍ତି। ତରକାରୀ ଗୁଡ଼ାକ ବେକାର ନଷ୍ଟ ହେବ, ଆମ କୁକୁର ଖାଇବ ଆଉ ଲାଡୁ ଖାଇବ। ଲାଡୁ, ରୁଟି, ଚିକେନ୍ ଦୁଇଟା ଥିଲା। ତୁ ବା ଅଟା ରୁଟି କରିଥିଲୁ?
ସେ ରୁଟି ବା ଥିଲା କାଲି, ଅଟା ରୁଟି କରିବି।
ମତେ ତୁ କହିଲା ଅଟା ରୁଟି କରିଛୁ ବୋଲି।
ମୁଁ କହିଲି ସେ ବା ରୁଟି ପୁରା ଅଛି।
ମୁଁ ଯାଇ ଖାଇଦିଏ, ଆଜି ପଖାଳ ଖାଇବିନି, ଖାଇକି ଦୁଇଟା ମେଡ଼ିସିନ ଖାଇଦେବି। ଦେହ ହାତଟା ବିନ୍ଧୁଛି ଭାରି, ମୁଣ୍ଡଟା ବି ବିନ୍ଧୁଛି।
ସେଇଆ କୋଉ ନେଇଯାବେ ଟିକେ।
ସେଟା ଘୁଷୁରୀଟା, ଏଟା କ'ଣ କରିବ? ଗାଇଜ, ଏ ରୁଟି ଗୁଡ଼ାକ ଖାଇବାକୁ ଇଚ୍ଛା ହଉନି, ଯାଉଛି ବଜାର ଯିବି, ଜଳଖିଆ ନେଇ ଆସିବି, ସିଆଡ଼ୁ ମେଡ଼ିସିନ ବି ନେଇକି ପଳେଇ ଆସିବି। ଗାଇଜ, ଏଇନା ବର୍ଷା ପକେଇଲାଣି, ଓଦା ହେଇକି ଆଇଲି। ଦୋକାନରେ ଜଷ୍ଟ ଆସି ପହଞ୍ଚିଲି, ବର୍ଷା ପକେଇଲା। କାକରା, ବରା, ସିଙ୍ଗଡ଼ା, ଘୁଗୁନି 50 ଟଙ୍କା ଦେଇଦିଅ, ପାର୍ସଲ ଦେବ। ତେବେ ମେଡ଼ିସିନ ନେଇ ଆସିଲି, ଜଳଖିଆ ବି ନେଇ ଆସିଲି। ବର୍ଷା ଛାଡ଼ିଲେ ତାପରେ ଯାଇ ଘରକୁ ଯିବୁ। ଠିକ୍ ଟାଇମ୍ରେ ବର୍ଷାଟା ହେଲା। ବର୍ଷାଟା ହେଉଛି ଯେତେ ଘରୁ ପହଞ୍ଚିଲା ପୁରା ଓଦା ହେଇଯାଇଛି। ଗାଇଜ, ଏଇନା ଛୁଆ ଆସିଗଲେ ରଥ ନେଇକି ଯାଉଛନ୍ତି, ସବୁ ଦୋକାନରେ ବୁଲି ବୁଲିକି ପଇସା ଆଣୁଛନ୍ତି, ଟିକି ଟିକିଆ ନେଇକି ଚାଲିଛନ୍ତି। ଗାଇଜ, ଏଇନା ଟିକେ ଟିକେ କମିଯାଇଛି, ପଳାଇ ଘରକୁ। ପୁଣି ହେଲା ମାନେ ଆଉ ଯାଇ ହେବନି। ତ ଏବେ ଆସି ଘରେ ପହଞ୍ଚିଗଲି, ଯାଉଛି ଖାଇଦିଏ, ତାପରେ ମେଡ଼ିସିନଟା ଖାଇଦିଏ। ଏ ଯେଉଁ ବର୍ଷାରେ ଓଦା ହେଇକି ଆସି ଛାଡ଼ିବ କି ନାହିଁ? ବର୍ଷାରେ ପୁରା ଓଦା ହେଇଗଲେ ମୁଣ୍ଡଟା ପୁରା ଓଦା ହେଇଯାଇଛି।
ସିଆଡ଼େ କଣ ଜୋର ହେଲା?
ବର୍ଷା ପକେଇଲା ରାସ୍ତାରେ। ତ ଏବେ ଖାଇଦେବା ଘୁଗୁନି, କାକରା, ତା ସହିତ ସିଙ୍ଗଡ଼ା। ତ ଏବେ ଖାଇକି ମେଡ଼ିସିନଟା ଖାଇଦେଲି, ଗେଞ୍ଜିଟା ଯାଉ ଚେଞ୍ଜ କରିଦେବି। ଗେଞ୍ଜିଟା ପୁରା ଓଦା ହେଇଯାଇଛି, ଆହୁରି ଅଧିକ ପୁଣି ବଢ଼ିଯିବ। ଗେଞ୍ଜିଟା ଚେଞ୍ଜ କରିଦିଏ, ଓଦା ହେଇଯାଇଛି ପୁରା। ଗାଧେଇ ପଡ଼ି ଯାଉଛି।
ନା, ଗାଧେ ନା, ଇଏ ହେଇଛି, ଗାଧେଇ।
ଓହୋ, ଦେହ ହାତ ଟିକେ ବଥା କମିଯାଇଛି।
ସବୁ ନା।
ମୁଁ ମୋର ଶୋଇ ପଡ଼ିଥିଲି, ମେଡ଼ିସିନ ଖାଇ ଶୋଇ ପଡ଼ିଥିଲି। ଏଇଖୁଣା ସେ ଟାଇମ୍ 2ଟା ବାଜିଲାଣି, ଏଇଖୁଣା ଉଠିଲି।
ମୋ ଦେହ ହାତ
ଗରମ ଯେ କଣ, ସେ ମେଡ଼ିସିନଟା ଖାଇଥିଲି, ପ୍ରବଳ ଜୋର ଗରମ ହେଲା। ଲାଷ୍ଟ ଫ୍ୟାନ୍ ଦେଇକି ଶୋଇ, ଏତେ ଜୋର ଗରମ ହେଲା। ସେ ମେଡ଼ିସିନଟା ପାୱାରଫୁଲ୍ ମେଡ଼ିସିନ। ଗାଇଜ, ଗୋଟେ ପାଗଳା ଶିଆଳ ବୁଲୁଛି କଣ ନା, ଛୋଟିଆଟେ, କାମୁଡ଼ୁଛି ବସିକି ସମସ୍ତଙ୍କୁ। ହଁ, ଏ କାମ କୁକୁର ଗୁଡ଼ା ଗୋଡ଼େଇଲେ ତାକୁ ପଳେଇଲେ ସିଆଡ଼େ, ସେଇପଟ ବାଡ଼ିରେ ଅଛି, ସେଇ ଆମ୍ବ ବାଡ଼ିରେ ଅଛି। ଛୋଟିଆ ଶିଆଳଟେ, ସେ ତାରେ ବୁଲୁଛି ସକାଳୁ ପୁରା ଆସି ବୁଲୁଛି ଆମ ଏଇପଟେ। କାହା କାମୁ ନେଇ ଗୋଡ଼ଉଛି ଖାଲି, ମୁଣ୍ଡ ପାଗଳା ହେଇଯାଉଛି, କିଛି ଜାଣିପାରୁନି। ବୁଲୁଛି ଯାଇ ସେଇଆଡ଼େ, ସେଇପଟ ବାଡ଼ିଆଡ଼େ ବୁଲୁଛି। ହଁ, ଯା ନା ସିଆଡ଼େ। ଏଇ ସେଇ ବାଡ଼ିରେ ଯାଇଛି, ସେଇପଟ ବାଡ଼ିରେ ପଶି ଯାଇ। ସେଗୁଡ଼ାକୁ ମାରିଦେବ ଠିକ୍, ନ ମାରିଦେଲେ ସେ ଯାହାକୁ କାମୁଡ଼େ ତା ବି ମୁଣ୍ଡ ଖରାପ ହେଇଯିବ। କୁକୁର ଗୁଡ଼ା ଯଦି କାମୁଡ଼ିବ, କୁକୁର ଗୁଡ଼ା ବି ପାଗଳା ହେଇଯିବ। ପୁରା ଛୋଟିଆଟେ ସେଙ୍ଗାଟେ, କିଛି ସେ ଜାଣିପାରୁନି, ଯୁଆଡ଼େ ମନ ଇଚ୍ଛା ପଶିଯାଉଛି। ଗାଁରେ ଯିଏ ବୁଲୁଛି ଗୋଟେ ଠେଙ୍ଗା ଫେଙ୍ଗା ଧରି ବୁଲୁଛି। ହଁ, ତୁ ସେଇ ଠେଙ୍ଗାରେ ବାଡ଼େଇବୁ ତାକୁ। ବାଡ଼ି ବି ନାହିଁ ପାଖରେ ଗୋଟେ। ତୁ ଗୋଟେ ସେଇ ବାଟ ନେଇକି ଆଇଛୁ, ସେଇ ବାଟରେ ଶିଆଳକୁ ମାରିବୁ।
ମାରି ମାରି ମାରି।
ଭାଇ ଜାନା ସିଆଡ଼େ, ସେ ଯାଇକି ସିଆଡ଼େ କୁଆଡ଼େ ପଶିଯାଇଥିବ। ସେ ଏଇଆଡ଼େ ଗଲା ବା, ଆରି ଭିତରେ କୋଉଠି ପଶିଲା। ଭାଇ ରାହୁଲ, ତୁ କ'ଣ ଏଟା ଧରି ଚାଲି ଯାଇଛୁ କେନ? ସେଇଥିରେ ମାରିବୁ ତାକୁ। ସେ ପଳେଇବନି କୁଆଡ଼େ, ଆ ଭିତରେ ପଶିଯାଇଥିବ ଯାଇ। ଏ ହେ, ଏଇ ଜାଗାଟା ପୁରା କାଦୁଅ ହେଇଯାଇଛି।
ଏଇ ପାଦ ଚିହ୍ନ।
ପାଦ ଚିହ୍ନ ଚାଲ, କହିଲା ପାଦ ଚିହ୍ନ ପଡ଼ିଛି। ଲାଡୁ ନାନୀ, ଜମା ଯିବୁନି, ଜମା ଯିବୁନି ସେ ଶିଆଳ କତିକି, ନହେଲେ ତତେ କାମୁଡ଼ି ଦେବ ଯେ ତୁ ବି ପାଗଳା ହେଇଯିବୁ। ଜମା ପଦାରେ ବୁଲିବୁନି, ପାଗଳା ଶିଆଳ ଗୋଟେ ବୁଲୁଛି, ଦେଖିଛୁ ନା କୋଉଠି? ଏ ଗଲା ସେ ଆମ୍ବ ବାଡ଼ି ଆଡ଼େ, ଜମା ବୁଲିବୁନି ପଦାରେ।
ମୁଁ ତ ବୁଝିବି।
ତୋର ତ କିଛି ହବନି।
ମୁଁ ତ ହାତ ବଡ।
ହଁ, ତୁ ଶିଆଳ ଖାଇଦେବୁ କାମୁଡ଼ି। ଜଣେ ଟାଇମ୍ 5ଟା ଖଣ୍ଡେ ବାଜିଲାଣି, ମେଘଟା ପୁଣି ଉଠିକି ଆସିଲାଣି। ଆଜି ଗୋଟେ ରଥଯାତ୍ରା କୁଆଡ଼େ ଯାଇ ହେଲାନି। ଏକରେ ଦେହ ହାତ ବିନ୍ଧୁଛି ବା ଜୋରେ, ଏଗୁଡ଼ା ଟିକେ ଟିକେ କମିଗଲାଣି। ମୁଣ୍ଡଟା ବିନ୍ଧୁଛି, ଦେହ ଗୁଡ଼ା କମିଗଲାଣି, ମୁଣ୍ଡଟା ବିନ୍ଧୁଛି। ଏଇ, ଏମିତି କାହିଁ ହଉଛୁ? କ'ଣ ଦବ ତୋତେ?
ସେ କେତେ ତ ଖେଳିଲାନି, ମୁଁ ଥରେ ବି ଖେଳିନି।
ଆଉ ଖେଳିଲା ସାଙ୍ଗ ହେଇକି ଏମିତି କାହିଁ ହଉଛୁ? ସିଏ କିଛି ଜାଣିପାରୁନି। ଏ ଜାଣେ ଏଇ ଶିଆଳଟା ପାଗଳା ହେଇଯାଇଛି। ଛୋଟିଆ ଛୁଆଟେ, ସେ କିଛି ଜାଣିପାରୁନି, ତାର ମନ ଇଚ୍ଛା ତଡ଼ି ଯାଉଛି। ଏଟା ମାରିଦେବା ଭଲ, ସେ କାମୁଡ଼ିବ ଯାଏ। ପଳେଇଲା, ପଳେଇଲା, ପଳେଇଲା। କୁକୁର ବା ଡରିକି ଯାଉନାହାନ୍ତି ତା କତିକି। ପଳେଇଲା ସେଇଆଡ଼େ, ସେଇ ବଣରେ ପଶିଲା, ପୁଣି ବାହାରିକି ଆସିଲା। କୁଆଡ଼େ ହେଲେ କେଡ଼ିଟେ ଦେଖୁଛ ନା, ପୁରା ଶୁଖିଟାରେ, ସେ କିଛି ଜାଣିପାରୁନି, ତାର ମନ ଇଚ୍ଛା ତଡ଼ି ଚାଲିଛି। ଏ ଯାଇକି ସେଠି ଉଠିଲାଣି। ସେ ପୁଣି ପଳେଇବ, ପୁଣି ଆସିବ। ପୁରା ଝୁଲି ଝୁଲିକା ଆସୁଛି, ଝୁଲି ଝୁଲିକା ପୁଣି ପଳେଇଲା। ସେ କିଛି ଜାଣିପାରୁନି, ତା ମୁଣ୍ଡ ପୁରା ଖରାପ ହେଇଯାଇଛି। ମୁଁ ଗୋଟେ ବାଡ଼ି ଧରିକି ଆସି ତାକୁ ମାରିବି ବୋଲି, ସେ ଡରିକି ପଳେଇଲା। ଅଧିକ ଲୋକ ହେଇଗଲେ, ସେଇଥିପାଇଁ ସେ ଡରିକି ପଳେଇଲା। ତ ଆଜି ଏখানে ଆମେ ଯାଉଛୁ ଗୋଟେ କୁଆଡ଼େ ବୁଲିକି ଆସିବୁ, ଯୋଉଠି ରଥ ଟଣା ହେଉଥିବ ସେଇପଟକୁ ଯିବୁ, ଭଦ୍ରକ ଯିବୁ, ଆମେ ଏଇଠି ପାଖରେ ସେଇଠିକି ଯିବୁ। ତିନି ଜଣ ଯିବୁ এখন ଆକାଶ ଗାଡ଼ିରେ, ଆକାଶ, ଅଜି, ମୁଁ। ବର୍ଷା ଯଦି ହେଲା କୋଉଠି ହଇରାଣ, ବର୍ଷା ଯୋଉଠି ହବ ଫେରିକି ପଳେଇ ଆସିବୁ।
ଏଇକ୍ଷଣା ବର୍ଷା ଆରମ୍ଭ ହେଇଗଲା, ପୁରା ଓଦା ହେଇକି ଆସିଲୁ। ଏଇକ୍ଷଣା ଆସିଛୁ କୁମ୍ଭାରିଆ ଗାଁରେ। ଏଇକ୍ଷଣା ଏଠି ରଥରେ ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି ଜଗନ୍ନାଥ, ଉଠି ନାହାନ୍ତି ରଥକୁ। ସେ ଯୋଉ ରଥଟା ଦେଖିକି ଆସିଲି, ସେ ରଥଟା ଏଇ ଜାଗାକୁ ଆସିବ। ଏଇ ଜାଗା ସେଇଥିପାଇଁ ପୁରା ସଜାସଜି, ମୁର୍ଜ ଫୁର୍ଜ ପଡ଼ି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠିକି ଆସିକି ରହିବେ ଜଗନ୍ନାଥ। ଯୋଉ କୁହନା ହଇରାଣ, ବର୍ଷାଟା ବାହାର ବାହାର ହଉଛି, ଟିକେ କମୁଛି ପୁଣି ହଉଛି।
ଆଇଲା ବି ଚାଲ।
ସେପଟ ସାଇଡ୍ ପୁରା, ସେଇପଟ ସାଇଡ୍ରେ ଗୋଟେ ଭଲ ଏରିଆ ଥିଲା, ରହିଯିବା ନହେଲେ।
ତୁ ହେଇ ହେଇକି ଆସିଛି ସେଟା ଚାଲେ।
ନାଇଁ, ସେଇପଟ ସାଇଡ୍ ଯାଇଥାନ୍ତୁ, ଗୋଟେ ଭଲ ପୁରା ବଡ଼ ଜଗନ୍ନାଥ ମନ୍ଦିର। ଏପଟେ ଦେଖିଲା ବର୍ଷା ହଉଛି, କ'ଣ କରିବା?
ଓଲୁରୁ ପଳେଇବା।
ଓଲା ଓଲା ଓଲା, ସେଇପଟେ ମନ୍ଦିରକୁ ପଳେଇବା। ବର୍ଷାଟା ପକେଇଲା, ଗୋଟେ ପଳେଇ ଆସିଲି। ଏଇଟା ଗୋଟେ କେବିନ ଭଳିଆ ହେଇଛି, ଏଇଠି ଛିଡ଼ା ହେଇଛି। ଏଇଟା କେବିନ ନା କା ଘର ବି?
ଦୋକାନ।
ଏଇଟା ଦୋକାନ ଆଉ ହଉନି ନା କଣ? ବର୍ଷାଟା ଟିକେ ହଉଛି, ପୁଣି ଛାଡ଼ି ଯାଉଛି। ପୁରା ଓଦା ହେଇଗନି ଗୋଟା ଭଳିଆ। ଯାହା ଜ୍ୱରଟା ଛାଡ଼ିଥାନ୍ତା, ଆଉ ଲାଗୁନି ଛାଡ଼ିଲା ଭଳିଆ। ଏଇଠି ଏଖୁଣା ଆସିବେ ଜଗନ୍ନାଥ, ରହିବେ ଏଖୁଣା 7 ଦିନ ଏଇ ଜାଗାରେ ରହିବେ। ଗାଇଜ, ଆଜି ବର୍ଷା ଛାଡ଼ିଲା ଭଳିଆ ଲାଗୁନି, ପୁରା ବାଦଲ ସବୁଆଡ଼େ ଖେଳେଇଗଲା। ବର୍ଷା ହଉଛି ଏଖୁଣି। କେତେବେଳେ ଏଠି ଛିଡ଼ା ହେଲାଣି, ବର୍ଷା କେତେବେଳେ ଛାଡ଼ିବ ଘରକୁ ଯିବୁ। ପଳେଇବୁ ଯଦି ଓଦା ହେଇଯିବ, ଜ୍ୱରଟା ହେଇଛି ବୋଲି ଡର ମାଡୁଛି। ଆହୁରି ଜ୍ୱର ଟୋଟାଲି କମିବ ନା ଆହୁରି ବଢ଼ିଯିବ। ଆଉ ଗୋଟେ ମନ୍ଦିର ଯାଇଥାନ୍ତେ, ଆଉ ଏଠିକି ଯାଇ ହେବନି। ବର୍ଷାଟା ଯୋଉ ଭଳିଆ ଟୋଟାଲି କମୁନି, ହାଲକା ହାଲକା କମିଛି। ଆଉ ଗୋଟେ ଯୋଉ ମନ୍ଦିର ଯାଇଥାନ୍ତେ, ସେଟା ବଡ଼ ରଥ ହଉଛି, ସେଟା ଆଗରେ ଏଇପଟେ ସେ ରାସ୍ତାଟା, ଆଉ ସେଠିକି ଯାଇ ହେବନି। ଆଉ ଏଠିକି ଯିବୁନି, ଘରକୁ ପଳେଇବୁ। ସେ ଯାଇଛି ବର୍ଷାରେ ଏଠି ଛିଡ଼ା ହେଇ ଘଣ୍ଟେ ହେଲାଣି ଏଠି ଛିଡ଼ା ହେଲାଣି, ଟୋଟାଲି ବର୍ଷା କମୁନି। କେତେବେଳେ କମିବ ଘରକୁ ଯିବୁ, ସନ୍ଧ୍ୟା ହେଇଗଲାଣି। ଏଇଗୁଣା ଟିକେ ଟିକେ ବର୍ଷା କମିଗଲାଣି, ଯାଉଛୁ ପଳେଇବୁ, ନହେଲେ ପୁଣି ଯଦି ହେଲା ଆଉ ଯାଇ ହେବନି। କେତେବେଳୁ ଆମେ ଛିଡ଼ା ହେଲାଣି, ଅନ୍ଧାର ହେଇଗଲାଣି। ତ ଏବେ ଆସି ଘରେ ପହଞ୍ଚିଗଲି, ପୁରା ଓଦା ହେଇଯାଇଛି। ଆଜି ଗାଧେଇନି, 2ଥର ଟି ସାର୍ଟ ଚେଞ୍ଜ କରିସାରିଲିଣି। ଗେଞ୍ଜିଟା ବି ପୁରା ଓଦା ହେଇଯାଇଛି। ଓହୋ, ଗେଞ୍ଜି ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ମୁଁ ଯାଇ ଚେଞ୍ଜ କରିଦିଏ ଆଗେ। ଆଉ ବର୍ଷାଟା ହେଲା ଛାଡ଼ିଲାନି, କ'ଣ କରିବି?
ତତେ ଏଇଠି ମୁଁ ମନା କରୁନା ଯାଆନା ବୋଲି।
ଆଉ ବର୍ଷାଟା
ମନା କରୁନା ତତେ ବର୍ଷା ଉଠଉ ଯାଆନା ବୋଲି। ଚାଲିଗଲି ପିନ୍ ପାନ୍ ହେଇକି।
କ'ଣ ପିନ୍ ପାନ୍ ହେଇକି ଚାଲିଗନି କୁଆଡ଼େ? ବର୍ଷାଟା ବା ପକେଇଲା, ଛାଡ଼ିଲାନି, ଆଉ ମୁଁ କ'ଣ କରିବି?
ଯାଇଥିଲୁ କେତେ ବାଟ?
ଏଇଠି ଆଇନୁ କୁମ୍ଭାରିଆରୁ। ଚଙ୍ଗୁ ମାମୁ, ଆଜି ଏଇକ୍ଷଣା ପୁଣି ବର୍ଷା ଜୋରେ ପକେଇଲାଣି। ଆଜି ଦିନ ମାନେ ଆଜି ସକାଳେ ହେଉନଥିଲା, 4ଟା ବେଳେ ସାରାଟା ବର୍ଷା ହେଲାଣି। ଚଙ୍ଗୁ ଓଇ, ତ ମା କୁଆଡ଼େ ହେଲା? ଇଏ ଦୁଇଟାଙ୍କ ଛୁଆ ତାଙ୍କର ବୁଲୁଛନ୍ତି। ତ ଏବେ ଖାଇଦେବା ରାତିରେ ଖାଇବା, ଭୋକ ଲାଗିଲାଣି। ରୁଟି ଡାଲି, ଏଇଟା ହେଉଛି ଡାଲମା। ତ ଭାଇ ଯେଖଣା ଖାଇ ପିଇକି ପଳେଇ ଆସିଲି। କୁହନା, ଦେହ ହାତ ଗୋଟେ କମି ଯାଇଥିଲା। ସେ ଯେଉଁ ଖରାବେଳେ ମେଡ଼ିସିନଟା ଖାଇଥିଲି କମି ଯାଇଥିଲା। ତାପରେ ଏଇ ଯେଉଁ ମେଘ ଫେଘ ଓଦା ହେଇ ପୁଣି ମୋତେ ଲାଗୁଛି ହେଇଗଲାଣି। ମେଡ଼ିସିନ ଯାଉଛି ଖାଇକି ତାପରେ ଶୋଇବି। ଦେହ ହାତ ଗୁଡ଼ା ଯେଉଁ ବଥା ଲାଗୁଛି, ଆଜି ଟୋଟାଲି ବ୍ଲଗ୍ ବି କରିନଥାନ୍ତି, ଟୋଟାଲି ଇଚ୍ଛା ହିଁ ନଥିଲା। ମାନେ ଏକରେ ତ ଦେହ ହାତ ଏତେ ଜୋର ବିନ୍ଧୁଛି, ବାଧ୍ୟ ହେଇକି ସେଥିପାଇଁ ଅଳ୍ପ ଇଆଡ଼େ ସିଆଡ଼େ ଯାହା ଟିକେ କରିଦେଲି। ଆଜି ଏ ବ୍ଲଗ୍ ବି ଏତେ ଛୋଟିଆ ବ୍ଲଗ୍ଟେ ହେଇଥିବ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.